ଓଡ଼ିଶାକୁ ଭାରତର ଖଣିଜ ସମ୍ପଦର ଗନ୍ତାଘର ବୋଲି କୁହାଯାଏ। ଆମ ଓଡ଼ିଶା ହେଉଛି ଭାରତର ସର୍ବପୁରାତନ ଖଣିଜ ଉତ୍ପାଦନକାରୀ ରାଜ୍ୟ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର ମିଳୁଥିବା ଟପ୍ 10 ଖଣିଜ ସମ୍ପଦ ମାନଙ୍କ ବିଷୟରେ ଜଣାଇବି। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଅଧିକ ଡେରି ନକରି ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା। ଏହି ତାଲିକାର ନମ୍ବର 1ରେ ଅଛି ଲୁହାପଥର। ଲୁହାପଥର ହେଉଛି ଏକ ପ୍ରାକୃତିକ ଖଣିଜ, ଯେଉଁଥିରୁ ଲୁହା ତିଆରି କରାଯାଏ। ଲୁହା ହେଉଛି ଇସ୍ପାତ ନିର୍ମାତାର ମୁଖ୍ୟ କଞ୍ଚାମାଲ। ଓଡ଼ିଶା ଭାରତର ସର୍ବବୃହତ ଲୁହାପଥର ଉତ୍ପାଦନକାରୀ ରାଜ୍ୟମାନଙ୍କ ମଧ୍ୟରୁ ଗୋଟିଏ। ବିଶେଷ କରି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ବହୁ ପରିମାଣରେ ଲୁହାପଥର ମିଳିଥାଏ। ଏହି ଖଣିଜ ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବା ସହ ଇସ୍ପାତ ଶିଳ୍ପକୁ ମଧ୍ୟ ବଡ଼ ଯୋଗଦାନ ଦେଇଥାଏ। ଓଡ଼ିଶାର ଲୁହାପଥର କେବଳ ଭାରତର ଶିଳ୍ପକୁ ନୁହେଁ, ବରଂ ରାଜ୍ୟର ଅର୍ଥନୀତିକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ପ୍ରତିବର୍ଷ ଲୁହାପଥର ଖଣିରୁ ରୟାଲ୍ଟି, କର ଓ ନିଲାମ ଆଦାୟ ମାଧ୍ୟମରେ ଓଡ଼ିଶା ସରକାର 20,000 କୋଟିରୁ ଅଧିକ ଟଙ୍କା ରୋଜଗାର କରିଥାନ୍ତି। ନମ୍ବର 2ରେ ଅଛି କ୍ରୋମାଇଟ୍। କ୍ରୋମାଇଟ୍ ହେଉଛି ଏକ ମୂଲ୍ୟବାନ ଖଣିଜ, ଯେଉଁଥିରୁ କ୍ରୋମିୟମ ଧାତୁ ମିଳେ। କ୍ରୋମିୟମ ମୁଖ୍ୟତଃ ଷ୍ଟେନଲେସ୍ ଷ୍ଟିଲ୍, ବିଶେଷ ମିଶ୍ରିତ ଧାତୁ, ବିମାନ ଗାଡ଼ି, ଯନ୍ତ୍ରପାତି ଓ ରାସାୟନିକ ଶିଳ୍ପରେ ବ୍ୟବହୃତ ହୁଏ। ଓଡ଼ିଶା ଭାରତର 98% କ୍ରୋମାଇଟ୍ ଉତ୍ପାଦନ କରେ, ଯାହା ଦେଶର ସର୍ବାଧିକ। କ୍ରୋମାଇଟ୍ର ସବୁଠାରୁ ବଡ଼ ଭଣ୍ଡାର ଯାଜପୁର ଜିଲ୍ଲାର ସୁକିନ୍ଦା ଉପତ୍ୟକାରେ ଅବସ୍ଥିତ, ଯାହା ବିଶ୍ୱର ଅନ୍ୟତମ ବଡ଼ କ୍ରୋମାଇଟ୍ ଅଞ୍ଚଳ ଭାବେ ପରିଚିତ। ନମ୍ବର 3, ବକ୍ସାଇଟ୍। ବକ୍ସାଇଟ୍ ହେଉଛି ଏକ ପ୍ରମୁଖ ଖଣିଜ, ଯେଉଁଥିରୁ ଆଲୁମିନିୟମ ତିଆରି କରାଯାଏ। ଆଲୁମିନିୟମ ହାଲକା, ମଜବୁତ ଥିବାରୁ ବିମାନ ଗାଡ଼ି, ଟ୍ରେନ୍, ବିଦ୍ୟୁତ ତାର, ଘରୋଇ ବାସନ ପରେ ବ୍ୟାପକ ଭାବେ ବ୍ୟବହୃତ ହୁଏ। ଓଡ଼ିଶା ଭାରତର 59% ବକ୍ସାଇଟ୍ ଭଣ୍ଡାର ରଖିଛି। ଏହା ମୁଖ୍ୟତଃ କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ମିଳେ। ବକ୍ସାଇଟ୍ ଖଣିରୁ କର ଓ ଶିଳ୍ପ ନିବେଶ ମାଧ୍ୟମରେ ଓଡ଼ିଶା ସରକାର ପ୍ରତିବର୍ଷ 2000ରୁ 5000 କୋଟି ଟଙ୍କା ରାଜସ୍ୱ ଆଦାୟ କରେ। ଏହି ତାଲିକାର ନମ୍ବର 4ରେ ଅଛି କୋଇଲା। କୋଇଲା ହେଉଛି ଏକ ଜୀବାଶ୍ମ ଇନ୍ଧନ, ଯାହା ବିଦ୍ୟୁତ ଉତ୍ପାଦନ, ଇସ୍ପାତ କାରଖାନା, ସିମେଣ୍ଟ ଶିଳ୍ପ ଓ ଅନ୍ୟାନ୍ୟ ଭାରୀ ଶିଳ୍ପରେ ବ୍ୟବହୃତ ହୁଏ। ଓଡ଼ିଶା ଭାରତର ପ୍ରମୁଖ କୋଇଲା ଉତ୍ପାଦନକାରୀ ରାଜ୍ୟମାନଙ୍କ ମଧ୍ୟରୁ ଗୋଟିଏ। ଏହା ଅନୁଗୋଳ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। କୋଇଲା ହେଉଛି ଓଡ଼ିଶାର ସବୁଠାରୁ ଅଧିକ ରାଜସ୍ୱ ଆଣୁଥିବା ଖଣିଜମାନଙ୍କ ମଧ୍ୟରୁ ଗୋଟିଏ। କୋଇଲା ଖଣିରୁ ନିଲାମ, କର ଓ ଅନ୍ୟାନ୍ୟ ଶୁଳ୍କ ମାଧ୍ୟମରେ ରାଜ୍ୟ ସରକାର ପ୍ରତିବର୍ଷ ପ୍ରାୟ 10,000ରୁ 20,000 କୋଟି ପର୍ଯ୍ୟନ୍ତ ରାଜସ୍ୱ ପାଇପାରେ। ନମ୍ବର 5ରେ ଅଛି ମାଙ୍ଗାନିଜ। ମାଙ୍ଗାନିଜ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖଣିଜ, ଯାହା ମୁଖ୍ୟତଃ ଷ୍ଟିଲ୍ ତିଆରିରେ ବ୍ୟବହୃତ ହୁଏ। ଏହା ଷ୍ଟିଲକୁ ଅଧିକ ଶକ୍ତିଶାଳୀ, ଟିକାଉ ଏବଂ ମରିଚ ପ୍ରତିରୋଧକ କରିଥାଏ। ଏହାଛଡ଼ା ବ୍ୟାଟେରୀ, ରାସାୟନିକ ପଦାର୍ଥ ଏବଂ କାଚ ଶିଳ୍ପରେ ମଧ୍ୟ ଏହାର ବ୍ୟବହାର ହୁଏ। ଓଡ଼ିଶାର କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ ଏବଂ ମୟୂରଭଞ୍ଜ ଜିଲ୍ଲାରେ ମାଙ୍ଗାନିଜ ଖଣି ରହିଛି। ମାଙ୍ଗାନିଜ ଖଣିରୁ କର ଓ ଅନ୍ୟାନ୍ୟ ଶୁଳ୍କ ମାଧ୍ୟମରେ ଓଡ଼ିଶା ସରକାର ପ୍ରତିବର୍ଷ ପ୍ରାୟ 500ରୁ 1500 କୋଟି ପର୍ଯ୍ୟନ୍ତ ରାଜସ୍ୱ ପାଇପାରେ। ନମ୍ବର 6ରେ ଅଛି ଚୂନପଥର। ଚୂନପଥର ଏକ ଗୁରୁତ୍ୱପୂର୍ଣ୍ଣ ଖଣିଜ, ଯାହା ମୁଖ୍ୟତଃ ସିମେଣ୍ଟ ତିଆରିରେ ବ୍ୟବହୃତ ହୁଏ। ଏହାଛଡ଼ା ଇସ୍ପାତ ଶିଳ୍ପ, ଚୂନ ଉତ୍ପାଦନ, ନିର୍ମାଣ କାର୍ଯ୍ୟରେ ମଧ୍ୟ ଏହାର ବ୍ୟବହାର ଅଛି। ଓଡ଼ିଶାର ବରଗଡ଼, ସୁନ୍ଦରଗଡ଼, କୋରାପୁଟ, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାରେ ଚୂନପଥର ବଡ଼ ଭଣ୍ଡାର ରହିଛି। ଏହି ଖଣିଜ ରାଜ୍ୟର ସିମେଣ୍ଟ ଶିଳ୍ପର ବିକାଶରେ ବଡ଼ ଭୂମିକା ନେଉଛି। ଚୂନପଥର ଖଣିରୁ ରୟାଲ୍ଟି, କର ଓ ଅନ୍ୟାନ୍ୟ ଶୁଳ୍କ ମାଧ୍ୟମରେ ଓଡ଼ିଶା ସରକାର ପ୍ରତିବର୍ଷ ପ୍ରାୟ 300ରୁ 500 କୋଟି ପର୍ଯ୍ୟନ୍ତ ରାଜସ୍ୱ ପାଇପାରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ଏହାକୁ ପସନ୍ଦ କରିଥିବେ। ଶେଷରେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।